କ୍ରାଇମବ୍ରାଞ୍ଚ ଫରେନ୍ସିକ୍ ବିଶେଷଜ୍ଞ ଦଳ ଏବଂ ପୋଲିସଙ୍କର ଉପସ୍ଥିତିରେ ନବ ଦାସ ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଗତ 29 ତାରିଖରେ ଗୋପାଳ ଦାସ କିଭଳି ଭାବେ ଗାଡ଼ି ପାଖକୁ ଯାଇ ନବ ଦାସଙ୍କର ସୁରକ୍ଷା କର୍ମୀ ଏବଂ ପୋଲିସ କର୍ମଚାରୀଙ୍କୁ ଚକମା ଦେଇ ନବ ଦାସଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲା, ତାହା ପୋଲିସ ଆଗରେ ବଖାଣିଛି ଗୋପାଳ। ହତ୍ୟା ପରେ କ'ଣ କ'ଣ କରିଥିଲା ଗୋପାଳ, ଏନେଇ ଟିକିନିକି କ୍ରାଇମବ୍ରାଞ୍ଚକୁ ଜଣାଇଛି। ସେପଟେ ମଙ୍ଗଳବାର ଝାରସୁଗୁଡ଼ାରେ ପହଞ୍ଚିଥିଲେ ପୂର୍ବତନ ଜଷ୍ଟିସ୍ ଜେପି ଦାସ, ପୋଲିସ ଡିଜି। ଗୋପାଳ ହତ୍ୟାକାଣ୍ଡର 5 ଥର ଡେମୋ ଦେଖାଇଲା ପରେ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ ଭିଡିଓଗ୍ରାଫି କରାଯାଇଛି, ଯାହା କୋର୍ଟରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଜଷ୍ଟିସ୍ ଦାସ କ୍ରାଇମ୍ର ଉଦ୍ଦେଶ୍ୟ ଉପରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିପାରନ୍ତି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।